ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ସକାଳ 8:30 ଟାଇମ୍ ହେଲାଣି। ମୁଁ ମୋର ସକାଳେ ଉଠି ଝାଡ଼ୁ ଫାଡ଼ୁ ପୋଛାପୋଛି ସବୁ ସାରି ଦେଇଛି ଆଉ ପୂଜା ବି କରିଦେଇଛି। ଠାକୁର ପୂଜା ବି କରିସାରିଛି। ଠାକୁର ଦେଖନ୍ତୁ, ମୁଁ ପୂଜା ବି କରିଦେଇଛି। ଠାକୁର ଦେଖନ୍ତୁ, ମୋର ଠାକୁର ପୂଜା କରିସାରିଲିଣି। ଆଉ ସାର୍ ଯାଇଛନ୍ତି କ'ଣ ଆଣିବେ, ରୋଷେଇ ହେବ। ଏପଟରେ ଭାତ ବି ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ଆଜି କ'ଣ ରୋଷେଇ ହେବ, ସାର୍ କ'ଣ ଆଣୁଛନ୍ତି? ଆଜି 3-4 ଦିନ ହେଲା ଆଇଁଷ ଫାଇଁଷ ହେଇନି। ଆଜି ଯାଇଛନ୍ତି କ'ଣ ଆଣିବେ, ରୋଷେଇ ହେବ। ଦେଖନ୍ତୁ, ଆମ ଗଛରେ ଡେଲି ଏତିକି ଲେଖେ କଖାରୁ କଡ଼ ବାହାରୁଛି। 6ଟା 7ଟା, କେଉଁଦିନ 3ଟା ଏମିତି ବାହାରୁଛି। ମୁଁ ତାକୁ ରଖିଦେଉଛି। ଯେଉଁଦିନ ବେଶୀ ହେଉଛି କରୁଛି, ଆଉ ଯେଉଁଦିନ 2 4ଟା ହେଉଛି ରଖିଦେଉଛି ଫ୍ରିଜରେ। 8 10ଟା ହେଲେ ଭାଜୁଛି। ରୋଷେଇ ଷ୍ଟାର୍ଟ କରିବା। ମାଛ ଆଣିଛନ୍ତି, କ'ଣ ମାଛ ଦେଖି। ମାଛ ଭଜା, ପଖାଳ ଖାଇକି ଯିବେ। ଲୁଣ ହଳଦୀ ପକେଇକି ଗୋଳେଇ ଦେଇକି ମାଛ ଭାଜି ପଖାଳ ଖାଇକି ଆଜି ଯିବେ। ଗ୍ୟାସଟା ଲଗେଇବି।
ବେଶୀ ହେଇଗଲା, ଲୁଣ ପାଟିରେ ପକେଇ ଦେଇକି ପଖାଳ ଖାଇବେ, ମାଛ ଭଜା ପଖାଳ। ମାଛରେ ପକାଇବା ପାଇଁ ଆଳୁ ଭାଜିଦେବି, ଭାଜି ଦେଉଛି। ନୂଆ ଆଳୁ ତ ଟିକେ ଭାଜିଦେଲେ ଭଲ ଲାଗିବ, ଭାଜିଦେବି। ଆଉ ମୁଁ ବଢ଼ି ପକେଇକି, ରାଶି ବଢ଼ି ପକେଇକି ଆଜି ତରକାରୀ କରିବି, ମାଛ ତରକାରୀ। ସାର୍ ପଖାଳ ଖାଇକି ଗଲେ, କହିଲେ ମୁଁ ଆସିବି ଭାତ ଖାଇବି ଖରାବେଳକୁ। ପୁଅ ଯେହେତୁ ଖାଇବ 10, 10:30ରେ ସ୍କୁଲ ଯିବ, ମୁଁ ସେଥିପାଇଁ ତରକାରୀ କରିଦେବି ଏବେ, ଯେତେବେଳେ ଆସିବେ ଖାଇବେ। ଆଉ ଆଳୁଟାକୁ କାଢ଼ିଦେବି, ବଡ଼ିଟାକୁ ଭାଜିବି। ପୁଅର କ'ଣ ହେଇଛି, ତା ଦେହ ହାତ ଖାଲି, ଟ୍ୟୁସନରୁ ଆସିଲା ବେଳରୁ ତା ଦେହରେ କ'ଣ ଲାଗିଯାଇଛି କି କ'ଣ, ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ଯେ ଆଉ ଫଳିଗଲାଣି କୁଣ୍ଡେଇ। ଦେଖିବା ଆସନ୍ତୁ, ନେଇକି ଡକ୍ଟରକୁ ଦେଖେଇବେ। କହୁଛନ୍ତି ସ୍କୁଲ ଯିବିନି। ସୋମୁ, ବ୍ରସ୍ କର, କରିକି ଯା ସ୍କୁଲ ଯା, ଆସିଲେ ଯିବୁ। ଆଉ ଆସି 9, 9:30 ହେଲାଣି ପିଲା। ବଡ଼ିଟା ଭାଜିବି। ବଡ଼ିଟା ଭାଜିକି କାଢ଼ିଦେବି। ଟିକେ ଫୁଟଣ ପକେଇବା। ପିଆଜ ଏଠି କାଟିକି ରଖିଛି, ପକେଇଦେବି। ସୋମୁ, ପିଲାଟା ଜମା କଥା ମାନୁନି। ସରିଲା ବ୍ରସ୍ କରିବା ସବୁ ସରିଲା କାମ ତୋର? ବ୍ରସ୍ ଫ୍ରସ୍ ହେଇସାରିଲା? ହଳଦୀ ଗୁଣ୍ଡ ଟିକେ ପକେଇବି, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ମସଲାରେ ବାଟିଛି, ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ଟିକେ, ମୁଁ ଅଳ୍ପ ଲଙ୍କା ବାଟିଛି, ଟିକେ ଖାଲି ଇଏ ପାଇଁ ଟିକେ, ଆଉ ଲୁଣ। ମୁଁ ଏଠି ମସଲା ବାଟି ଦେଇଥିଲି।
ଛାଡ଼ିଦେବା, ଘୋଡ଼େଇଦେବା। ଆଳୁଟା ପକାଇ ଦେଇଛି। ଆଳୁ ସିଝିଗଲା। ସୋରିଷ ମସଲାଟା ତ ବେଶୀ କଷିଲେ ମସଲା ପିତାଳିଆ ଲାଗିବ, ବେଶୀ କଷୁନି, ଦେଇଦେଉଛି ପାଣି। ଫୁଟିବା ଫୁଟୁ। ତା ସାଙ୍ଗରେ ବଡ଼ି ଗୁଡ଼ାକ ପକାଇଦେବି। ବଡ଼ି ଗୁଡ଼ାକ ବି ପକାଇଦେବି, ସେ ତା ସାଙ୍ଗେ ଫୁଟିକି। ଓ ଟାଉଲୁ, ହଉ ଯାଉଛି। ଆମର ହେଇଗଲା ତରକାରୀ ରେଡ଼ି। ଏତିକି ମାଛ ରହିଲା। ସୋମୁନେ, ବଡ଼ି ଖାଇବୁ? ଛୁଆ ମୋର ବଡ଼ି ଟିକେ ମୂଳରୁ ତ ହେଇନଥିଲା, ଆଉ ତୋ ପେଟ କାହିଁକି ଖରାପ ହେଲା କଣ? ମୁଁ ଆବେ କେବେ ଆଗରୁ କେବେ କରିଥିଲି ତ ତମେ ଖାଇନଥିଲ ନା? କହିଲା ବଡ଼ି ଖାଇକି ମୋ ପେଟ ଖରାପ ହେଇଯାଇଛି। ଟିକେ ଧନିଆ ପତ୍ର ଥିଲେ ବୋଧେ, ବାପା ଆଣିଲେନି, ମନେ ନାହିଁ ତାଙ୍କ ଧନିଆ ପତ୍ର ଆଣିବା ପାଇଁ। ହେଇଗଲା ଆମର ମାଛ ତରକାରୀ ରେଡ଼ି। ମୋ ପୁଅକୁ ଖାଇବାକୁ ଦେଇଦେବି, ପୁଅ ତାର ଖାଇବ, ତା ପାଇଁ କ'ଣ ଟିଫିନ୍ କରିକି ନେବ। ସବୁ ମୋର, ମୋ ପୁଅର ଯେତିକ ସୁଇଟର, ସାଲ୍ ସବୁ ସକାଳେ ବୁଡ଼େଇଛି, ତାକୁ ସଫା କରିବି, ବତୁରେଇଛି। ହେଇଗଲା ମୋ ପୁଅର ଖାଇବା।